ଲଗାଣ ବର୍ଷାରେ ଭାସିଗଲା ଅସ୍ଥାୟୀ ପୋଲ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ କଇଁସାରୀ ଛକ ନିକଟସ୍ଥ ଜମୁଘାଟରେ। ଉଦଳା ବାଲେଶ୍ୱର ରାସ୍ତାରେ ଥିବା ଜମୁଘାଟ ପୋଲ ଦେଓ ନଦୀର ସ୍ରୋତରେ ଭାସି ଯାଇଛି। ଯାହା ଜଣାପଡ଼ିଛି, ନିକଟରେ ଥିବା ପୁରୁଣା ପୋଲ ଭାଙ୍ଗି ଯାଇଥିବା ଫଳରେ ଲୋକେ ଯିବା ଆସିବା ପାଇଁ ଅସ୍ଥାୟୀ ପୋଲ ନିର୍ମାଣ କରିଥିଲେ। ହେଲେ ଶିମିଳିପାଳ ଉପର ମୁଣ୍ଡରେ ପ୍ରବଳ ବର୍ଷା ଫଳରେ ଦେଓ ନଦୀରେ ଜଳସ୍ତର ବୃଦ୍ଧି ହେତୁ ଅସ୍ଥାୟୀ ପୋଲ ଭାସି ଯାଇଥିବା ଜଣାପଡ଼ିଛି, ଯାହା ଫଳରେ ଲୋକେ ବିପଦପୂର୍ଣ୍ଣ ଭାବେ ପୁରୁଣା ପୋଲ ଉପରେ ଯାତାୟାତ କରୁଥିବା ଦେଖିବାକୁ ମିଳିଛି।
ଆଜ୍ଞା ଦେଖନ୍ତୁ, ଅସ୍ଥାୟୀ ପୋଲ ତିଆରି କଲେ ମାଟିରେ ଇଏ ଦେଇକି, ହମ୍ ପାଇପ୍ ଦେଇକି, ସେ ଗୋଟେ ବର୍ଷ ଗୋଟେ ବର୍ଷାରେ ଗଲା, ଗୋଟେ ଝଡ଼ିରେ ଭାଙ୍ଗିଗଲା। ଆଉ ଏଇ ପୋଲ ଉପରେ ଯାଉଛେ, କେତେ ଯେ ବିପଦ ଆମର, କେତେ ଗଳିକି ପଡ଼ିବା। କ'ଣ କରିବେ? ପୋଲ କେଉଁ ପ୍ରକାର ହେବ ଏବଂ ଲୋକ ଏପଟେ ଯାତାୟାତ କରିବେ। ମେଡ଼ିକାଲ ଉଦଳା ରହିଲା ହେଡ଼କ୍ୱାର୍ଟର ମେଡ଼ିକାଲ, ମେଡ଼ିକାଲକୁ କେମିତି ଯିବେ ଲୋକ? କ'ଣ ସେପଟେ ବୁଲିକି ଯିବେ କି? ପୁରା ଭାଙ୍ଗିକି ପାଣିରେ ଭାସିଗଲା ଆଉ।
Bureau Report, DLH ଖବର।